ପ୍ରତାପ ମହାନ୍ତି, କେନ୍ଦ୍ରାପଡ଼ା ଜିଲ୍ଲା ସୂଚନା ଅଧିକାର ଅଭିଯାନର ଆବାହକ। ଆଜ୍ଞା, କ'ଣ ସୂଚନା ଅଧିକାରୀ ହିସାବରେ ଆମେ ବାରମ୍ବାର ବି ଖୁଲାସା କରିଛୁ। ଏ ମୁଖ୍ୟମନ୍ତ୍ରୀର ଘୋଷଣା ଘୋଷଣାରେ ରହିଯାଏ। ଆଉ ବିଶେଷ କରି ମୋତେ କେନ୍ଦ୍ରାପଡ଼ା ଜିଲ୍ଲାବାସୀ ଉପରେ ଦୟା ଲାଗୁଛି, ଏମାନେ ଅନ୍ଧ ଭାବରେ ସବୁ କଥା ଗ୍ରହଣ କରି ନେଉଛନ୍ତି। ଷ୍ଟିଲ୍ ପ୍ଲାଣ୍ଟ ହେବ, ଲକ୍ଷେ କୋଟି ଟଙ୍କାର ହେବ। ଯେତେବେଳେ ଗତ ଏଇ 2021 ମାର୍ଚ୍ଚରେ ଯେତେବେଳେ ବଡ଼ ବଡ଼ ହୋର୍ଡ଼ିଂରେ ବାହାରିଲା ମିତ୍ତଲ ଷ୍ଟିଲ୍ ପ୍ଲାଣ୍ଟ ହେବ, ମୁଖ୍ୟମନ୍ତ୍ରୀ MOU କଲେ, ମୁଖ୍ୟମନ୍ତ୍ରୀ ଭେଟିଲେ, ସେ ସମୟରେ ମୁଁ ମାର୍ଚ୍ଚ ଠାରୁ RTIରେ ମାଗିଛି ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ, department of mining, IDCO, industry, chief secretary ସମସ୍ତଙ୍କୁ RTIରେ ମାଗିଛି ଯେ ମହାକାଳପଡ଼ାରେ କେଉଁ ଜାଗାରେ ଷ୍ଟିଲ୍ ପ୍ଲାଣ୍ଟ ହେଉଛି, କେଉଁ ଜାଗାରେ ଏରିଆ ନିଆହେଲା, ସେ MOU copy ଦିଅ, କେତେ ଟଙ୍କାର ହେଲା। ମାର୍ଚ୍ଚରୁ ଏପର୍ଯ୍ୟନ୍ତ ହେଲାଣି, ଇଏ ପଠାଉଛି ଚିଠି ସେପଟକୁ, ସିଏ ପଠାଉଛି ଚିଠି ସେପଟକୁ। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ କହୁଛି ଆଜ୍ଞା ଆମ କତିରେ କିଛି ତଥ୍ୟ ନାହିଁ କେଉଁଠି ଷ୍ଟିଲ୍ ପ୍ଲାଣ୍ଟ ହେଉଛି। ଇଡ଼କୋ କହୁଛି ଆଜ୍ଞା ଆମ କତିରେ ତଥ୍ୟ ନାହିଁ କେଉଁଠି ଷ୍ଟିଲ୍ ପ୍ଲାଣ୍ଟ ହେଉଛି। ଇଭିନ୍ ମାଇନ୍ସ ଡିପାର୍ଟମେଣ୍ଟ, ଇଣ୍ଡଷ୍ଟ୍ରି ସମସ୍ତେ ହାତ ଟେକିଦେଲେ, କାହା ପାଖରେ ତଥ୍ୟ ନାହିଁ କେଉଁ ଜାଗାରେ ହେଉଛି, କିଏ MOU କାହା ପାଖରେ ଅଛି। ଏବଂ ଖାଲି ସେ ଚିଠି ଖାଲି ଇଏ ବାରମ୍ବାର ଫରୱାର୍ଡ଼ କରୁଛି ଅନ୍ୟ ଡିପାର୍ଟମେଣ୍ଟକୁ, ସିଏ ଅନ୍ୟ ଡିପାର୍ଟମେଣ୍ଟ, ଏଇଭଳିଆ ଚାଲିଛି ମାର୍ଚ୍ଚରୁ ଆସିହେଲାଣି ଡିସେମ୍ବର ପର୍ଯ୍ୟନ୍ତ। ତେଣୁ ଯାହା କେନ୍ଦ୍ରାପଡ଼ାବାସୀ ଆଶା କରୁଛନ୍ତି ଆଉ ଇଏ ମହାକାଳପଡ଼ାରେ ହେଉଛି ଷ୍ଟିଲ୍ ପ୍ଲାଣ୍ଟ, ଏଇଟା କେବଳ ଧୂଆଁ ବାଣ। ଇଏ ଆସନ୍ତା ପଞ୍ଚାୟତ ନିର୍ବାଚନକୁ ପାରି ହେବା ଲାଗି ମୁଖ୍ୟମନ୍ତ୍ରୀଙ୍କର ଏଇଟା ସୁଚିନ୍ତିତ ମିଥ୍ୟା ଘୋଷଣା। ଆଗରୁ ଏମିତି କେତେ ମିଥ୍ୟା ଘୋଷଣା ଯାଇଛି। ମହାକାଳପଡ଼ାରେ ନଦୀଭିତ୍ତିକ ବନ୍ଦର, ସିଏ କୁଆଡ଼େ ଗଲା ତାର କିଛି ଖବର ନାହିଁ। ଆଉ ପାୱାର ପ୍ଲାଣ୍ଟ, ସିଏ କୁଆଡ଼େ ଗଲା ତାର ଖବର ନାହିଁ। ଏମିତି ନିର୍ବାଚନ ଆସିଲେ ଆମର ମୁଖ୍ୟମନ୍ତ୍ରୀ ମୁର୍ଖୀ ହସିକିରି ଏମିତିଆ ଗୋଟା ଗୋଟା ଘୋଷଣା କରନ୍ତି। ଆମ କେନ୍ଦ୍ରାପଡ଼ାବାସୀ ଭାରି ସାହସୀ, ପଛରେ ପଡ଼ିକିରି ରହିକିରି ଯେତେକ ମିଛ କହନ୍ତି ମୁଖ୍ୟମନ୍ତ୍ରୀ, ଆକୁ ସବୁ ଗ୍ରହଣ କରି ଅନ୍ଧ ଭଳିଆ ଭୋଟ ଦିଅନ୍ତି। ଏଇଟା ଗୋଟେ ମିଥ୍ୟା ଘୋଷଣା। ଏ ଘୋଷଣାର କିଛି ମୂଲ୍ୟ ନାହିଁ କି ମାନେ ମଧ୍ୟ ନାହିଁ।